ଚୋରି କଲ ଯେଉଁ ଦିନ, ମୁହିଁ ବିଚାରୁଥାଇ ମୋ ମନ। ରାବଣ ରାମଙ୍କୁ ବଳିଷ୍ଠ ଦେଖନ୍ତେ, ତେଣୁ କରି କଲେ ଟିଏ ସନ ହେ ରାଜନ, ତେଣୁ କରି କଲେ ଟିଏ ସନ। ଯୁଦ୍ଧେ ମରନ୍ତି ନାହିଁ କି ବୀର, ମରି କଳଙ୍କ ହେଲା ତୁମ୍ଭର। ବୋଲିବେ ରାବଣ ସୀତା ଚୋରି କଲା, ତେଣୁ ମାଇଲେ ରଘୁ ବୀର ହେ ରାଜନ, ତେଣୁ ମାଇଲେ ରଘୁ ବୀର। ହିତ କହିଲେ ମଣିଲ ସଲ, ବିଭୀଷଣର ନକଲ ବୋଲ। ତ୍ରିଜୀବୀ ହେବାକୁ ବର ପାଇଥିଲ, ସୀତା ହରଣ କିମ୍ପାଇ କଲ ହେ ରାଜନ, ସୀତା ହରଣ କିମ୍ପାଇ କଲ। ଦୋଷ ଅନୁରୂପେ ଦେଲେ ଦଣ୍ଡ, ତୁମ୍ଭ ପ୍ରାଣ ନେଲା ରାମ କାଣ୍ଡ। ଆହି ଲଙ୍କନାଥ ଆମ୍ଭଙ୍କୁ ଅନାଥ କରି ବସାଇ ଗଲ ଏ ଦାଣ୍ଡ ହେ ରାଜନ, କରି ବସାଇ ଗଲ ଏ ଦାଣ୍ଡ। ତୁମ୍ଭ ତନୁ କାଣ୍ଡେ ଅଛି ଛାଇ, ଆଲିଙ୍ଗନ କୁହି ଠାବ ନାହିଁ। ସକଳ ଲୋକେ ଦେଖୁଛନ୍ତି ଆମ୍ଭଙ୍କୁ, ତୁମ୍ଭେ କଥା ନ କହ କି ପାଇଁ ରାଜନ, ତୁମ୍ଭେ କଥା ନ କହ କି ପାଇଁ।
ଶୁଣି ମନ୍ଦୋଦରୀର କାରୁଣ୍ୟ, ଶୋକେ ଶୋକୀ ହୋଇ ବିଭୀଷଣ। ଭ୍ରାତାର ଗୁଣମାନ ଗୁଣି ରୋଦନ, ଉଚେ କରଇ ସେ ପୁଣ ପୁଣ ସେ ରାଜନ। ଶୁଣି ମନ୍ଦୋଦରୀର କାରୁଣ୍ୟ, ମୋର ହିତ ବଚନ ନ କଲ, କ୍ରୋଧେ ବାହାର କରିଣ ଦେଲ। ଭ୍ରାତ ପୁତ୍ର ନାତି ଜ୍ଞାତି ପରିଜନ, ସଙ୍ଗେ ସମନ ଭୁବନ ଗଲ ହେ ରାଜନ, ମୋର ହିତ ବଚନ ନ କଲ। ଏକା ରହିଲି ମୁହିଁ ଜୀବିତେ, ଥିଲେ ଯାଇଥାନ୍ତି ବା ସଙ୍ଗତେ। ରୁକ୍ଷ ବାନର ତୁମ୍ଭର ନାରୀଗଣ ଜୋର କରି ଲଙ୍କାରୁ ନିଅନ୍ତି ହେ ରାଜନ, ଏକା ରହିଲି ମୁହିଁ ଜୀବିତେ। ବିଭୀଷଣ କରନ୍ତେ କାରୁଣ୍ୟ, ଶୁଣୁଥିଲେ ରୁକ୍ଷ କପିଗଣ। ବୋଲେ ବିଶ୍ରୀରାମ ଶୁଣିଣ ତାହାଙ୍କୁ, ବୋଲେ ବହୁ ପ୍ରବୋଧ କରିଣ ସେ। ଶ୍ରୀରାମ ବିଭୀଷଣ କରନ୍ତେ କାରୁଣ୍ୟ।
ରାମ ଆଜ୍ଞା ଦେଲେ ବିଭୀଷଣ ତୁମ୍ଭେ ସଂଘର କାରୁଣ୍ୟ, ଦହନ କର ରାବଣ ପିଣ୍ଡକୁ ସନ୍ତୋଷ ହୋଇଣ।
ରାମ ଆଜ୍ଞା ଶୁଣି ଯୋଡ଼ିବେନି ପାଣି, କହେ ବିଭୀଷଣ, ଦହନ କରିବାକୁ ଯୋଗ୍ୟ ନୁହଇ ପାପିଏ ରାବଣ। କେବଳ ଲୋକ ବଚନକୁ ଭୋଦେବ କଲି ମୁଁ କାରୁଣ୍ୟ। ଭୁଲିବେ ଭାଇ ମରାଇଣ ବିଳାପ ନ କଲା ଦାରୁଣ।
ଶ୍ରୀରାମ ସନ୍ତୋଷେ ଆଜ୍ଞା ଦେଲେ ଶୁଣ ଲଙ୍କରାଣ, ତୁମ୍ଭର ଜ୍ୟେଷ୍ଠ ବଡ଼ କୂଳେ ଜନମ ହୋଇଛି ରାବଣ। ବହୁତ ଜାଗମାନ କରିଛି କର ହେ ଦହନ, ଜୀବନ ଥିବା ଯାଏଁ ତାଠାରେ ମୋର ଥିଲା କୋପ ମନ।
ଏମନ୍ତ ଶ୍ରୀମୁଖ ଶୁଣି ବିଭୀଷଣ ଗଲାକ ବହନ, ଦହନ କରିବା ନିମିତ୍ତ ଅଣାଇ ସେହି ଜ୍ଞାତି ଜନ।
ଦୋହରା ମନ୍ଦିରୁ ନଳ ଅଣାଇ କଲେ ସ୍ଥାପନ, ମନ୍ତ୍ର ପଢ଼ି ଗବ୍ୟ ଘୃତରେ ଆହୁତି ଦେଲେ କହନ। ଦଶଗ୍ରୀବକୁ ସେ ସ୍ନାନ କରାଇଣ, ବସ୍ତ୍ର ପିନ୍ଧାଇଲେ, ବିବିଧ ଭୂଷଣ କୁସୁମ ଚନ୍ଦନ ଲାଗି କରାଇଲେ। କଟି ତଟରେ ଉଲୁଖଳ ବାନ୍ଧିଣ ସକଟେ ଲଦିଲେ, ରାମ ଧରି ରାଇ ସର୍ବଦିଗପାଳ ମାନଙ୍କୁ ବନ୍ଦିଲେ। ଚନ୍ଦନ ଗୁରୁ କମଳ କାଠରେ ଅନଳ ଲଗାଇ, ରାବଣ ପିଣ୍ଡକୁ ତହିଁର ମଧ୍ୟରେ ନେଇଣ ଶୁଆଇ।
ଗବ୍ୟ ଘୃତ ମାନ ଢାଳନ୍ତେ ଅନଳ ପ୍ରଚଣ୍ଡ ଜଳିଲା, କ୍ଷଣକ ଭିତରେ ଗିରି ସମ ପିଣ୍ଡ ଦହନ ହୋଇଲା। ବିଭୀଷଣ ସହିତରେ ସର୍ବନାରୀ କଲେ ଯେ ସ୍ନାନ, ସମସ୍ତ ନାରୀଙ୍କି ପ୍ରବୋଧନ କରି ନେଲେ ସଦନ।